ହ୍ୟାଲୋ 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 ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା ମା। ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା ମା। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ଚାରୁ। ଆଉ ଯେହେତୁ ମୁଁ ଟିକେ ଚା ପ୍ରେମୀ, ଚା ନ ପିଇଲେ ମୋ ମୁଣ୍ଡ ବିନ୍ଧେ, ସେଥିପାଇଁ କି ସବୁବେଳେ ସକାଳେ ମୋର ଚାଟା ଥୁଆ। ଆଉ ଚା ନ ପିଇଲେ ବିଶ୍ୱାସ କର ସାଙ୍ଗମାନେ, ଏତେ ଜୋର ମୁଣ୍ଡ ବିନ୍ଧୁଛି, ମାନେ ମୁଁ ସହିପାରୁନାହିଁ। ଏଇ ମଝିରେ କ'ଣ ହେଇଛି, ମୁଁ ଘରକୁ ଯାଇଛି, ମନେ ନାହିଁ, ଆଉ ଏଠି ଚା ପିଇଲିନି, ପଳେଇଗଲି। ଆଉ ଯେହେତୁ ଘରେ ଟିକେ କାମ କରିଲି, କାମ ଭିତରେ ମୁଁ ଆଉ ଚା ପିଇବାକୁ ମୋର ମନେ ନାହିଁ। ବିଶ୍ୱାସ କରିବେ ସାଙ୍ଗମାନେ, ଏତେ ମାତ୍ରାରେ ମୋ ମୁଣ୍ଡ ବିନ୍ଧିଲା। ମୁଁ କହିଲି କ'ଣ ପାଇଁ ମୁଣ୍ଡ ବିନ୍ଧୁଛି, ଏ ଖରା ପଶିଯାଇଛି। ମୁଁ ନବରତ୍ନ ତେଲ ମୁଣ୍ଡରେ ଘଷିଲି, ତଥାପି ମୁଣ୍ଡ ବିନ୍ଧା କମିଲାନି। ପାଣି ବି ମାଇଲି ବି, ପାଣି ଥାପିଲି, ସେଟା କମିଲାନି। ତାପରେ ଭାବିଲି, ମୋ ହଜବେଣ୍ଡ କହିଲେ, ଆଉ ତମେ ଚା ପିଇଛ? ମୁଁ କହିଲି ନାଇଁ, ପିଇନି। ନା, ସେଇଥିପାଇଁ ବୋଧେ ତୁମର ମୁଣ୍ଡ ବିନ୍ଧୁଛି। ଆଉ ବିଶ୍ୱାସ କର ମୋ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଯାଇ ଚା କଲି। ଚା ଟିକେ ଯେମିତି ପିଇଛି, କିଛି ସମୟ ପରେ ଧଡ଼ିକିନା ମୋ ମୁଣ୍ଡ ବିନ୍ଧା କମିନେଲା। ମୁଁ ସେତେବେଳୁ ଜାଣିଲି ଯେ ସତରେ ଏତେ ଚା ଗୋଟେ ଏମିତି ଅଭ୍ୟାସ, ଚା ନ ପିଇଲେ ମୋ ମୁଣ୍ଡ ଖାଲି ବିନ୍ଧିବ। ଆଉ ଏଇଟା ବି ଚାଟା ବି ସବୁବେଳେ ପିଇବାଟା ବି ଭଲ ନୁହଁ, ଆମ ସ୍କିନ୍ ପ୍ରତି ବହୁତ କ୍ଷତିକାରକ। ଚାଟା ଯେତିକି ଭଲ ସେତିକି ଖରାପ। ଆଉ ଚା ପିଇଲେ ନିଦ, ଯେଉଁମାନେ ସବୁ ରାତି ଅନିଦ୍ରା ହେଉଛନ୍ତି, ଚା ପିଇଲେ ଗୋଟେ ରାତିରେ ନିଦ ମାଡ଼େ, ମାନେ ରାତି ଅନିଦ୍ରାଟା ପାଇଯାଏ। ଚାଟା ଯେତିକି ଭଲ ସେତିକି ଖରାପ, ବୁଝିଲେ ସାଙ୍ଗମାନେ? ଆଉ ବାକି ରହିଲା ଦୁଆର ବନ୍ଧରେ ଏଇଥିପାଇଁ ବସିଛି, ଆଜି ରାସ୍ତାକୁ ଗୋଟେ ଫେରିବାଲା ଭାଇ ଆସିଥିଲେ, ଭାବିଥିଲି ଷ୍ଟେସନାରୀ ରଖିବି ବୋଲି ଦୁଆର ମୁହଁରେ ବସିଥିଲି। ଆଉ ଏଠି ମୁଁ ଭାତ ପାଣି ବସେଇ ସାରିଲିଣି, ଯେହେତୁ ସଜ ପଖାଳ ଖାଇବାକୁ ଭାରି ଇଚ୍ଛା, ତତଲା ତ ଜମା ବି ଉଠୁନି ସାଙ୍ଗମାନେ, ସେଥିପାଇଁକି ଭାତ ବସେଇ ସାରିଲିଣି ସଜ ପଖାଳ ପାଇଁ। ଆଉ ଅଇଖା ଇପି, କାଲିର ଭାତ ମୁଠାଏ ଅଛି, ତା ଦେହରେ ମିଶାଇ ଦେଲେ ପଖାଳଟା ଖାଇବାକୁ ବହୁତ ଭଲ ଲାଗିବ, ସେଥିପାଇଁକି ଇପି କରିଦେଇଛି। ଆଜି ବହୁତ ଦିନ ପରେ ବି ଇପି ଖିଆ ହେଇନଥିଲା। ପତିଦେବ କହିଲେ ଇପି କରିଦିଅ, ଆମେ ଖାଇବା, ସେଥିପାଇଁକି ଇପି କରିଦେଇଛି, ଇପି ଖାଇବୁ। ଆପଣମାନେ ବି ଆସନ୍ତୁ ଆମ ସହିତ ଇପି ଖାଇବେ। ଆଉ ବିଶ୍ୱାସ କର ସାଙ୍ଗମାନେ, ଇପିଟା ବି ଆଜି ବଢ଼ିଆ ଲାଗୁଥିଲା ଖାଇବାକୁ। ତାପରେ ଏଠି ଭାତ ବି ବସେଇ ସାରିଲିଣି, ଭାତ ହେଇ ଆସିଲେ ତାକୁ ପଖାଳି ଦେବି।
ଇପିଟା ବି ବିଶ୍ୱାସ କର ସାଙ୍ଗମାନେ, ଆମକୁ ଇପି ଖାଇବାକୁ ଗଲେ ଏମିତି ହିଁ ଭଲ ଲାଗେ।
ସେଥିପାଇଁ ଇପି
ବେଶୀ ପାଣିଆ ଭଲ ଲାଗେନି କି ବେଶୀ ସିଝିଗଲେ ଭଲ ଲାଗେନି। ମଧ୍ୟମରେ ଟିକେ ଶୁଖିଲା, ମାନେ ଟିକେ କ'ଣ ପୁରା ଶୁଖିଲା ଖାଇବାକୁ ଆମକୁ ଭାରି ଭଲ ଲାଗେ। ବେଶୀ ପାଣିଆ ଭଲ ଲାଗେନି ଆମକୁ। ଆଉ ସେଥିପାଇଁକି ଶୁଖିଲା କରିଦେଇଛି, ତାକୁ ଘୋଡ଼େଇକି ଥୋଇଦେଲି।
ସକାଳ ଖାଇବାରେ ଆମର ଇପି, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଇପି ଖାଇବେ। ହଉ, ଆମେ ଯାଉଛୁ କାର୍ଟୁନ୍ ଦେଖିକି ଖାଇବୁ, ଆପଣମାନେ ବି ଆମ ସହିତ ଆସନ୍ତୁ ଖାଇବେ କାର୍ଟୁନ୍ ଦେଖିକି। ସାଙ୍ଗମାନେ, କହିଥିଲି ନା ଚୁଲି ରୋଷେଇ କରୁଥିଲି, ଏକା ଗ୍ୟାସ୍ରେ ରୋଷେଇ କରୁଛି, କିନ୍ତୁ ଚୁଲି ଗ୍ୟାସ୍ ଭିତରେ ପାର୍ଥକ୍ୟ ଅଛି। ଏଇ ଜିନିଷଟା ସାଙ୍ଗମାନେ ଚୁଲିରେ ଯଦି ହେଇଥାନ୍ତା ବହୁତ ବଢ଼ିଆ ବାସ୍ନା ହେଇଥାନ୍ତା, କିନ୍ତୁ ଆଜି ଚୁଲି ଗ୍ୟାସ୍ରେ କରୁଛି ବୋଲି ଟିକେ ବି ବାସ୍ନା ନାହିଁ। ଆଜି ଯେହେତୁ ପଖାଳ ଖିଆ ହେବ, ସେଥିପାଇଁ କି ଏଇ ଜିନିଷଟା ଆଜି ହେଇଛି। ଆପଣମାନେ ଆସନ୍ତୁ ଆମ ସହିତ ଖାଇବେ, ପୁରା ଦେଶୀ ଖାଦ୍ୟ ଇଏ। ଟିକେ ପରିବା ସିଝିବ। ସାଙ୍ଗମାନେ, ଏଇଠି ପଖାଳ, ଏଠି ପଖାଳ ଭାତ, ଏଠି ଭାତ ରାନ୍ଧିଥିଲି, ଏଠି ତୋରାଣୀ ରଖିଛି ଭାତ ପଖାଳି ବୋଲି ତୋରାଣୀ ରଖିଛି। ବିଶ୍ୱାସ କରିବେ ସାଙ୍ଗମାନେ, ତୋରାଣୀ ରଖି ଭାତ ପଖାଳିଲାଠୁ ବହୁତ ବଢ଼ିଆ ଭାତ ହେଉଛି। ଦେଖୁନାହାନ୍ତି, କାଲିର ଭାତ ଆଜିର ଭାତ ମିଶେଇକି। ପୁଣି ଆମେ ଦେଖାହେବା ଖାଇଲା ବେଳେ। ମୋ ଗ୍ୟାସ୍ ଲିଭିଗଲାଣି।
କାହିଁ ଭାରି ଇଚ୍ଛା ହେଲା ଗରମ ଗରମ ରାଇ ଦେହରେ ମୁଢ଼ି ଗୋଳେଇ ଖାଇବାକୁ। ବହୁତ ଟେଷ୍ଟ ହେଇଛି ଆଉ ଭଲ ବାସ୍ନା ବି ହେଉଛି। ସତ କହୁଛି ସାଙ୍ଗମାନେ, ମୁଢ଼ି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ କ'ଣ ତାଙ୍କ ଫେମସ୍, ବାରିପଦାରେ କ'ଣ ଫେମସ୍, କିଛିଟା ବି କଟକ ଡିଷ୍ଟ୍ରିକ୍ଟ ଆମର ଅଛି। ମୁଢ଼ିକି ସମସ୍ତେ ଭଲ ପାଆନ୍ତି। ସମସ୍ତେ ହୁଏତ ନ ହେଇପାରନ୍ତି, ମାନେ କିଛି ଘରେ ମୁଢ଼ିକି ଭାରି ପସନ୍ଦ କରନ୍ତି, ଯେମିତି ମୁଁ ପସନ୍ଦ କରୁଛି। ମୁଢ଼ି ଆମର ଭାରି ପ୍ରିୟ। ମୁଁ ତ କାହା କଥା କହିପାରିବିନି, କିନ୍ତୁ ଆମ ଘରେ ସମସ୍ତଙ୍କର ମୁଢ଼ି ଭାରି ପ୍ରିୟ। ତରକାରୀ ହେଉ କି ମୁଢ଼ି ମିକ୍ସଚର୍ ହେଉ କି ଚା ମୁଢ଼ି ହେଉ କି ମୁଢ଼ି ଭାତ ହେଉ, ଆମର ମୁଢ଼ି ସବୁଥିରେ ଦରକାର। ମୁଁ ବି ସେଇଥିରୁ ବଢ଼ିକି ଏଡ଼େ ବଡ଼ ହେଇକି ଆସିଛି, ଯେଉଁଥିପାଇଁ କି ଆଜି ମୁଁ ବି ଖାଉଛି। ମୋତେ ମ୍ୟାଗି ମୁଢ଼ି ଖାଇବାକୁ ଭଲ ଲାଗେ। ମୋତେ ମୁଢ଼ି ସବୁଥିରେ ଖାଇବାକୁ ଭଲ ଲାଗେ। ମୁଁ ଭାରି ଭଲ ପାଏ ମୁଢ଼ିକୁ। ଆପଣମାନେ ବି ଆସନ୍ତୁ, ମୋ ସହିତ ମୁଢ଼ି ଖାଇବେ। ସାଙ୍ଗମାନେ, ଇଏ ଆମର ହେଉଛି ଖରାବେଳର ଖାଇବା, ପଖାଳ। ପଖାଳ ଇଏ ହେଉଛି ଦହିରେ ଟିକେ ପିଆଜ, କଞ୍ଚା ଲଙ୍କା ଆଉ କଳା ଲୁଣ, ଜଲଜିରା ପକେଇ ଟିକେ କଚମ୍ବର କରିଛି। ଇଏ ବେସର, ସଜନା ଛୁଇଁ ପତ୍ର ଆଉ ବଡ଼ି, ଆଳୁ, ସାରୁ ବେସର। ଇଏ ହେଉଛି ବାଦାମ, ପିଆଜ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ପକେଇକି ଛେଚିଛି। ଇଏ ହେଉଛି ଆଜି ଆମର ଖାଇବା। ବି ଆସନ୍ତୁ, ଆମ ସହିତ ଖାଇବେ ପଖାଳ। ଖରାଦିନ ମାନେ ପଖାଳ। ପଖାଳର ପୁଣି ମଜା ନେବା ନା ନାହିଁ? ସବୁଠୁ ଭଲ ଲାଗେ ଦହି ପଖାଳ। ମୋର ବି ଦହି ପଖାଳ। ଇଏ ହେଉଛି ଖାଇବା। କିନ୍ତୁ ଏଠି ସଜାଡ଼ି ସାରିଲିଣି, ପତିଦେବ ଆସିନାହାନ୍ତି, ଅପେକ୍ଷା କରିଛି, ଆସିଲେ ସାଙ୍ଗ ହେଇକି ଖାଇବୁ। ଆପଣମାନଙ୍କର ଖରାବେଳେ ଆଜି କ'ଣ ରୋଷେଇ ହେଇଛି ଆଉ କ'ଣ ଖାଇଛନ୍ତି, କମେଣ୍ଟ ବକ୍ସରେ କହିବେ। ପଖାଳ ସବୁଠୁ ବେଷ୍ଟ, କିନ୍ତୁ ସତ କହିବାକୁ ଗଲେ ଯେଉଁମାନଙ୍କର ଥଣ୍ଡା ଦେହ, ଥାଇରଏଡ଼ ଇସିନୋଫିଲିଆ, ତାଙ୍କ ପାଇଁକି ପଖାଳ ଦହି ପସନ୍ଦ ଭଲ ନୁହଁ। ଯେଉଁଠିକି ମୋତେ ଥାଇରଏଡ଼ ଇସିନୋଫିଲିଆ, କିନ୍ତୁ ତତଲା ଖାଇ ହେଉନି ବୋଲି ମୁଁ ପଖାଳ ଲୋଭରେ ଖାଇଦେଉଛି। ଛାଡ଼, ହଉ, ଅପେକ୍ଷା କରିବା, ପତିଦେବ ଆସିଲେ ଭୋଜନ ଗ୍ରହଣ କରିବା। ଭୋକ ବି ଜୋର କଲାଣି, ଶୋଷ ବି ଜୋର କଲାଣି। ସକାଳେ ଆମେ ସବୁବେଳେ ପଖାଳ ଖାଇଥାଉ, ପେଟ ପୁରା ମାନ୍ଦାଳିଆ ଥାଏ। ଇପି ଖାଇଲେ ପେଟ ପୁରିବ କି? ଆଉ ସକାଳେ ଖରାବେଳେ ପଖାଳ ଖାଇଲେ। ପତିଦେବ ଆସିଲେ ଚାଲ ଦେଖିବା। କି ଖରା!
ଚାଲ, ତମ ଭିଡ଼ିଓ ପଛରେ କରିବି, ମୁଁ କୋଉଠି ଯାଉଛି।
ଏଠି ପତିଦେବ ଆସିସାରିଲେଣି। ଅନ୍ଧାର ହେଇଛି, ଆପଣମାନେ ଦେଖିପାରିବେନି। ଏଇଟା ମ୍ୟାଗି ଖିଆ। ଇଏ ହେଉଛି ବଡ଼ ମିଆଉ, ମୁଁ ଛୋଟ ମିଆଉ। ମାନେ ଦେଖୁଛନ୍ତି ତ, କହୁଛନ୍ତି ପଖାଳ ଖାଇବି, ପୁଣି କହୁଛନ୍ତି ପଖାଳ ଦେଇ ଦେଇକି ମୋତେ ଥଣ୍ଡା କରିସାରିଲେଣି। ଚାଖ ଚାଖ, ଲୁଣ ପକେଇଛି, ସବୁ ଫଟାଫଟ ରେଡ଼ି କରିଛି।
ଆସିଲା କ'ଣ ମୁହଁ ଦେଖିକି ପଳଉଛି।
ଘରେ ଆସି ପହଞ୍ଚିଗଲି। ଯାଉଛି ବେଳାବେଳି ଠାକୁରଙ୍କ କତିରେ ବହି ଦେବା, ସଞ୍ଜ ଦେବା। ମୋ ବାପାଙ୍କ ଦେହ ଭଲ ନାହିଁ, ସେ ଝାଡ଼ା ହେଉଛନ୍ତି ବୋଲି ତାଙ୍କ ପାଇଁ ମେଡ଼ିସିନ ପଠେଇବି ବୋଲି କଦକଜି ଯାଇଥିଲି। ଜଣେ ଭାଇ ହେବେ, ତାଙ୍କୁ ମେଡ଼ିସିନ ଦେଲି। ସେ ମେଡ଼ିସିନ ନେଇକି ଘରେ ଦେଇଦେବେ। ମୁଁ ମୋର ଇଆଡ଼େ ଆସିଲି ଭାରି ଆଉ ଯାଏ।
ନାଇଟି ଶାଢ଼ୀ ପିନ୍ଧିକି ଠାକୁରଙ୍କ କତିରେ ସଞ୍ଜ ଦିଏ।